ଅଣ୍ଟା ସୁସ୍ଥ ଥିବା ଦରକାର, କିନ୍ତୁ ଅଣ୍ଟା ଆଣ୍ଠୁ ଯଦି ସୁସ୍ଥ ନାହିଁ ନା ଆପଣ ବଜ୍ରାସନ କରିପାରିବେ, ଏମିତି ବସିପାରିବେ ଆଣ୍ଠୁ ସୁସ୍ଥ ନଥିଲେ, ନା ମଣ୍ଡୁକ ଆସନ କରିପାରିବେ ଯଦି ଅଣ୍ଟା ସୁସ୍ଥ ନାହିଁ। ଯଦି ଆଣ୍ଠୁ ସୁସ୍ଥ ନାହିଁ, ମୂଳରୁ ବସିପାରିବେନି, ବଜ୍ରାସନ ହେଇପାରିବନି କି ମଣ୍ଡୁକ ଆସନ ହେଇପାରିବନି। ଯଦି ଅଣ୍ଟା ସୁସ୍ଥ ନାହିଁ, ତାହେଲେ ବସି ତ ପାରିବେ, କିନ୍ତୁ ଆଗକୁ ନହିଁକି ମଣ୍ଡୁକ ଆସନ କରିପାରିବେ ନାହିଁ। ଇଏ ମୁଖ୍ୟ ଗୋଟେ ଥିଲା ପେଟ ପାଇଁ, ଉଦର ରୋଗ ପାଇଁ, ଗ୍ୟାଷ୍ଟ୍ରିକ୍ ପାଇଁ, ଡାଇବେଟିସ୍ ପାଇଁ। ଏବେ ଅଣ୍ଟା ଆଣ୍ଠୁକୁ ସୁସ୍ଥ କରିବା ପାଇଁ ଆମେ ଗୋଟିଏ ଗୋଟିଏ ରୋଗ ପାଇଁ, ଆପଣଙ୍କର ଯେଉଁ ରୋଗ ଅଛି ସେଇ ରୋଗ ଜନିତ ବେଶୀ ଆସନ ଆଣ୍ଠୁ ପାଇଁ, ଅଣ୍ଟା ପାଇଁ ଦୁଇଟା ଯାକ ଲାଭ ଦେବ। ଶ୍ୱାସ ଭିତରକୁ ଭରିକି ପାଦକୁ ମୋଡୁଛନ୍ତି ଆଉ ଶ୍ୱାସ ଛାଡ଼ିକି ସିଧା କରୁଛନ୍ତି। ଗୋଟିଏ ଗୋଟିଏ ପାଦରେ, ଦୁଇ ଦୁଇଟି ପାଦରେ କରିପାରିବେ। ଅଣ୍ଟା ଆଣ୍ଠୁ ଦୁଇଟା ଯାକ ସୁସ୍ଥ ହେବ। ଏବେ ଦୁଇ ସାଇଡରୁ ଏମିତି ହାତ ରଖିବା, ଦୁଇ ସାଇଡରେ ହାତକୁ ରଖିବା, ଶ୍ୱାସ ଭିତରେ ଭର୍ତ୍ତି କରିକି ଭୁଜଙ୍ଗ ଆସନ, ସାପ ଭଳି ଉପରକୁ ଉଠେଇଦେବା, କୋବ୍ରା ପୋଜ, ଆକାଶ ଆଡ଼କୁ ଦେଖିବା। ଅତି କମରେ 10 ସେକେଣ୍ଡ, ଅଧିକତମ ସମୟ ମଧ୍ୟ ଆମେ ରହିପାରିବା। କମ ସେ କମ ସୁସ୍ଥ ବ୍ୟକ୍ତିମାନେ 3 ଥର କରନ୍ତୁ, କେବେ ଅଣ୍ଟା ରୋଗ ହେବନି। ଯେଉଁମାନଙ୍କର ଅଣ୍ଟାର ସମସ୍ୟା ଅଛି, 5 ଥର, 7 ଥର, 10 ଥର ମଧ୍ୟ କରିପାରିବେ। ଅଣ୍ଟାର ସମସ୍ୟା ୟା ଦ୍ୱାରା ମୁଖ୍ୟତଃ ଦୂର ହେବ। ଇଏ ଅଣ୍ଟା ପାଇଁ ବହୁତ ବଢ଼ିଆ ଅଭ୍ୟାସ। ଆପଣଙ୍କ ଡାକ୍ତରଙ୍କ ପାଖକୁ ଗଲେ ଯଦି ଅଣ୍ଟା ସମସ୍ୟା ଅଛି ମଧ୍ୟ ଆପଣଙ୍କୁ ଏଇ ଅଭ୍ୟାସ କରିବାକୁ କହିବେ। ଏବଂ ଭୁଜଙ୍ଗ ଆସନ ଦ୍ୱାରା, ମର୍କଟ ଆସନ ଦ୍ୱାରା ଆପଣଙ୍କର ଅଣ୍ଟାର ସୁସ୍ଥତା ଫେରି ଆସିବ, ଯେତେ ବହୁତ ବଡ଼ ସମସ୍ୟା ଅଣ୍ଟାର ହେଇଥାଉ। ଅପରେସନ ତାର ସମାଧାନ ନୁହେଁ। ଅପରେସନ କରିକି ମଧ୍ୟ ଲୋକଙ୍କର ଲାଭ ହେଉନି, କିନ୍ତୁ ଯୋଗ ଅଭ୍ୟାସ ମଧ୍ୟରେ ଲୋକଙ୍କର କେତେବେଳେ ଅଭ୍ୟାସ କରୁ କରୁ 6 ମାସ ବର୍ଷେ ଭିତରେ ହଉ, କାହାର ଆର୍ଲି ହେଇଯାଉଛି ମାସେ 2 ମାସର, କାହାର 6 ମାସ ବର୍ଷେ ଲାଗୁଛି, ସୁସ୍ଥ ହେଇଯାଉଛି। ଧୈର୍ଯ୍ୟର ଆବଶ୍ୟକ, ଏକାଗ୍ରତାର ଆବଶ୍ୟକ। ଉପରକୁ ଦେଖିବା ଆକାଶ। ଶ୍ୱାସ ଛାଡ଼ିକି ବାଁ କଡ଼କୁ ବୁଲିଯିବା, ବାଁ କଡ଼ରେ ଭରା ଦେଇକି ଉପରକୁ ଉଠିବା। ହଠାତ୍ ଉପରକୁ ଉଠିଯାଏ, ବାଁ କଡ଼ରେ ଭରା ଦେଇକି ଉପରକୁ ଉଠିବା। ଇଏ କିଛି କିଛି ଆସନ ଆଉ ପ୍ରାଣାୟାମ। ଆପଣ କଠିନ ଅଭ୍ୟାସ କଲେ ମଧ୍ୟ ବହୁତ କଠିନ ଅଭ୍ୟାସ ଅଛି। ହାତରେ ଠିଆ ହେବା, ମୁଣ୍ଡରେ ଠିଆ ହେବା। ଯଦି ଆପଣ ୟଙ୍ଗ ଅଛନ୍ତି, ବହୁତ ବହୁତ କଠିନ ଅଭ୍ୟାସ କରନ୍ତୁ, ଶରୀରକୁ ପୁରା ମଜବୁତ ବନେଇ ପାରିବେ। ଜିମ୍ ଠାରୁ ଅଧିକ ଆପଣ ଏକ୍ସରସାଇଜ ଏଠି କରିକି ଶରୀରକୁ ସୁସ୍ଥ ବନେଇ ପାରିବେ। କିନ୍ତୁ କଣ୍ଟିନ୍ୟୁଟି ଦରକାର। ଆଜି କରିଦେଲେ କାଲି କଲେନି, 4 ଦିନ କଲେ 2 ଦିନ କଲେନି, 8 ଦିନ କଲେନି, ସେମିତି ନୁହେଁ। ନିରନ୍ତରତା। ଯଦି ଅର୍ଜେଣ୍ଟ କାମ ଅଛି ତାକୁ ଛାଡ଼ିକି ବାକି ସମୟରେ ଆପଣ କରିପାରିବେ। ଶୀର୍ଷାସନ କରିବା ପାଇଁ ଆସନର ରାଜା ହେଉଛି ଶୀର୍ଷାସନ। ଶୀର୍ଷାସନ କରିବା ପାଇଁ ମଧ୍ୟ ବଜ୍ରାସନରେ ବସିବା, ହାତକୁ ଲକ୍ କରିବା, ଏମିତି ଇଣ୍ଟରଲକ୍ କରିକି ସମକୋଣୀ ସମବାହୁ ତ୍ରିଭୁଜ ଭଳି ଏଉଠୁ ଏତିକି ଯେତିକି, ଏଉଠୁ ଏତିକି ସେତିକି ରଖିବା। ଆଉ ଏଇଟା ବାକି ଗ୍ୟାପ୍ ରହିଲା, ମୁଣ୍ଡକୁ ରଖିବା। ଧୀରେ ଧୀରେ ବାଲାନ୍ସର ସହିତ ଉପରକୁ ଉଠିବା। ଯେଉଁମାନଙ୍କର ଅଭ୍ୟାସ ଅଛି, ଖେଳାଳିମାନେ, ପିଲାମାନେ ଏ ଅଭ୍ୟାସ କରନ୍ତୁ। 40 ପରେ ଯାହାର ଅଭ୍ୟାସ ନାହିଁ, ସେମାନେ ଆଉ ଏ ଅଭ୍ୟାସକୁ କରନ୍ତୁ ନାହିଁ। ଆଉ ଯଦି 40 ପୂର୍ବରୁ କରୁଛନ୍ତି, ପ୍ରଥମେ କାନ୍ଥ ସାହାଯ୍ୟରେ କରନ୍ତୁ। ଏହାଦ୍ୱାରା ବହୁତ ଲାଭ ହୋଇଥାଏ। ଶୀର୍ଷାସନ ଦ୍ୱାରା ଆପଣ ସବୁବେଳେ ୟଙ୍ଗ ଭଳିଆ ରହିବେ। ଧୀରେ ଧୀରେ ପାଦକୁ ଉଠେଇଦେବା, ସିଧା କରିଦେବା। ଏହି ପ୍ରକ୍ରିୟାରେ ଶ୍ୱାସକ୍ରିୟା ଧୀରେ ଧୀରେ କରିବ। ଧୀରେ ଧୀରେ ଶ୍ୱାସ ନେଉଥିବା ଆଉ ଧୀରେ ଧୀରେ ଛାଡ଼ୁଥିବା।
ଏଇଠି ମଧ୍ୟ ମନ୍ତ୍ର ଜପ କରିପାରିବେ। ଓମ୍ ନମଃ ଶିବାୟ, ଶ୍ୱାସକ୍ରିୟା ସହିତ ଜୟ ଶ୍ରୀରାମ, ଯେକୌଣସି ମନ୍ତ୍ର ଜପ କରିପାରିବେ। ଏକାଗ୍ରତା ଆପଣଙ୍କର ମନେ ରହିବ। ଯଦି ଅଧିକ କରିବାକୁ ଚାହୁଁଛନ୍ତି, ଏଇଠି ମଧ୍ୟ ଶୀର୍ଷ ପଦ୍ମାସନ କରିଦେଇ 10 ମିନିଟରୁ ମଧ୍ୟ ଅଧିକ କରିହେବ, କିନ୍ତୁ ଆରମ୍ଭରୁ 10 ସେକେଣ୍ଡ, 10 ସେକେଣ୍ଡରୁ 10 ମିନିଟ ପର୍ଯ୍ୟନ୍ତ କରନ୍ତୁ ସମୟ ଅନୁସାରେ। ଶୀର୍ଷାସନ କଲେ ତାପରେ ଶୋଇକି ଶବାସନ କରିବା ଉଚିତ, ନହେଲେ ଛିଡ଼ା ହେଇକି କିଛି ଆସନ କରିବା ଉଚିତ। ରକ୍ତର ଉଲ୍ଟା ପ୍ରବାହ ହେଇଥାଏ ଶୀର୍ଷାସନରେ। ଛିଡ଼ା ହେଇକି କରିବା ଆସନ ଭିତରେ ପାଦର ବାଲାନ୍ସ ପାଇଁ ଆମେ ଧ୍ରୁବାସନ ଆଉ ବୃକ୍ଷାସନ କରିପାରିବା ବାଲାନ୍ସ ବନେଇବା ପାଇଁ। ଯେତିକି ସମୟ ଉଲ୍ଟା ରହିଲେ ସେତିକି ସମୟ ଏଇଠି ମଧ୍ୟ ଜପ କରନ୍ତୁ, ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ। ଯୋଗ ଅଭ୍ୟାସ ମାଧ୍ୟମରେ ଭଗବାନଙ୍କର ଆରାଧନା ହେଉଛି। ଏ ବୃକ୍ଷାସନର ଅଭ୍ୟାସ, ଦୁଇ ହାତକୁ ପୁରା କାନ ସହିତ ଲଗାଇକି ଉପରକୁ ଉଠେଇଦେବା, ଡାଉନ୍।